ନମସ୍କାର, ପୁଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଅବିନାଶ। ଆଜି ଆଜ୍ଞା ରଖିଛୁ ଆପଣଙ୍କ ପାଇଁ ଇୟରିଙ୍ଗସ୍, ଆପଣଙ୍କର ଫ୍ୟାନ୍ସି ଇୟରିଙ୍ଗସ୍ ସହିତ ଆପଣଙ୍କର ଇୟରିଙ୍ଗସ୍ ଯେଉଁଟାକି ଆପଣଙ୍କର ବାହାଘରିଆ ଆଜ୍ଞା ପିନ୍ଧିବା ପାଇଁ ବଡ଼ ଝରା ରହିବ, କାନ ଭରପୁର ରହିବ ଏବଂ ଆପଣ ମ୍ୟାରେଜ୍ ପାର୍ଟିରେ ପିନ୍ଧିଲା ଭଳିଆ ଇୟରିଙ୍ଗସ୍ ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ରିକ୍ୱେଷ୍ଟ ଆଜ୍ଞା ରହିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ, କମେଣ୍ଟ ଦେବେ ଏବଂ ଆଉ କ'ଣ ଚାହୁଁଛନ୍ତି ତାହା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଇବେ ବୋଲି ଆମେ ଆଶା କରିବା। ଚାଲନ୍ତୁ ଯିବା ଡିଜାଇନ୍ ଉପରକୁ। ଚାଲନ୍ତୁ ଯିବା ଫାର୍ଷ୍ଟ ଡିଜାଇନ୍ ଉପରକୁ। ଇଏ ଆଜ୍ଞା ଦେଖନ୍ତୁ, ଆପଣଙ୍କର ଓଜନ ଅଛି କେତେ ଅଛି? 14 ଗ୍ରାମ ଅଛି, 13 ଗ୍ରାମ 970 ଆଜ୍ଞା ଅଛି ଓଜନ। 14 ଗ୍ରାମ ପାଖାପାଖି ଅଛି, ଯେଉଁଟାକି ଆପଣଙ୍କ କଷ୍ଟ ହିସାବରେ 1 ଲାଖ ଭଳି ଆସିବ କଷ୍ଟ, 1 ଲାଖ 2000, 3000 ଏହା ହିଁ ଆପ୍ରୋକ୍ସ କଷ୍ଟ ଧରିକି ଚାଲନ୍ତୁ। ନୋ ଡାଉଟ୍ ଚଉଡ଼ା ଲାଗିବ, ବଡ଼ ଲାଗିବ, କାନ ଭରପୁର ଲାଗିବ, ପସନ୍ଦ ବି ଲାଗିବ। ଯେହେତୁ ଆଜ୍ଞା ବ୍ରାଇଡ଼ାଲ ଇୟରିଙ୍ଗସ୍ ରହିଛି, ତ ନର୍ମାଲ୍ ୱେଟ୍ ଠାରୁ ଟିକେ ଅଧିକ ଅଧିକ ୱେଟ୍ ନିଶ୍ଚୟ ରହିବ। ଆମେ ହାଲକା ୱେଟ୍ ବି ଦେଖେଇଛୁ ଆଜ୍ଞା ଅନ୍ୟ ଭିଡ଼ିଓ ମାଧ୍ୟମରେ। ଏବେ ଯାହା ଦେଖିବୁ ଆପଣ ଟିକେ ଓଜନିଆ ହିଁ ଦେଖେଇବୁ। ଓଜନିଆ ଇନ୍ the sense ଆପଣଙ୍କର 8 ଗ୍ରାମ, 10 ଗ୍ରାମ, 12 ଗ୍ରାମ, 15 ଗ୍ରାମ ଏଇଆ ହିଁ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା, 8 ଗ୍ରାମ ଇଏ ରହିଛି। ଇଏ ଆପଣଙ୍କର ସାଉଥର ଆପଣ ଯେଉଁ କେରଲା ପାଟର୍ନ କାମ କହୁଛନ୍ତି, କେରଲା ପାଟର୍ନ କାମର ଇୟରିଙ୍ଗସଟା ରହିଛି। ଆପଣଙ୍କର କାନ ମାନେ ରାଣୀ ହାର ସହିତ ସେଟ୍ କରିକି ନେଇପାରିବେ, ନାଇଁ ତ ଇଣ୍ଡିଭିଜୁଆଲି ଆକୁ ସିଙ୍ଗଲ ସିଲେକ୍ସନ୍ ବି କରିପାରିବେ। ଯେହେତୁ ଆପଣଙ୍କର ଇଏ 8 ଗ୍ରାମ ରହିଛି, ପାଖାପାଖି 60ରୁ 65 ଭିତରେ ଆପ୍ରୋକ୍ସ କଷ୍ଟ ଏହା ହିଁ ଧରିକି ଚାଲନ୍ତୁ। ମୁଁ ଆଜ୍ଞା ସବୁବେଳେ କହୁଛି, ବାରମ୍ବାର ବି କହୁଛି ଆଜ୍ଞା, ଯାହା ବି କହୁଛି ଆପ୍ରୋକ୍ସ କଷ୍ଟ ହିଁ କହୁଛି। ସେଇଟାକୁ ଆପଣ ମାଇଣ୍ଡରେ ସେଟ୍ କରିଦିଅନ୍ତୁନି ଯେ ଏଇଟା ହିଁ ଫାଇନାଲ୍ ବୋଲି, ସେମିତି କିଛି ବି ଆଜ୍ଞା ନାହିଁ। ମୁଁ ଖାଲି ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ହିଁ କହୁଛି। ମୁଁ ଜଷ୍ଟ ଯେଉଁଟା ନର୍ମାଲ ରେଟ୍ ଆସିବା କଥା, ମୁଁ ତାଠାରୁ ଟିକେ ଅଧିକ ଆପ୍ରୋକ୍ସ କରି କହୁଛି, କାହିଁକି ହେଲେ ରେଟ୍ ଭାରିଏସନ୍ ପାଇଁ। ଆଉ ଯଦି କମ୍ ଆସେ କି ଅଧିକ ଆସେ, କ'ଣ ଆସେ, ସେଇଟା ଆପଣ ଫାଇନାଲ୍ ଜାଣିଲେ ମାନେ କଲ୍ କଲେ ହିଁ ଜାଣିପାରିବେ। ତେଣୁ ଆପଣ ଯେଉଁଟା ମୁଁ ଆପ୍ରୋକ୍ସ କହୁଛି, ସେଇଟା ଆପଣ ମାଇଣ୍ଡ ସେଟ୍ କରିଦିଅନ୍ତୁନି କି ଏଇଟା ଫାଇନାଲ୍ ବୋଲି। ଏଇଟା ହିଁ ମୋର ରିକ୍ୱେଷ୍ଟ ରହିବ ଭିଉଅରମାନଙ୍କୁ। ଆଉ ଗୋଟେ କଥା ଆଜ୍ଞା, ଆଡ୍ରେସଟା ନିଶ୍ଚୟ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଟାକି ଆପଣ ପ୍ରଥମ ଷ୍ଟୋର ଆଡ୍ରେସଟା ଆପଣଙ୍କର ଯାଜପୁର ରୋଡ଼, ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍, ଯାଜପୁର ଡିଷ୍ଟ୍ରିକ୍ଟ ଏବଂ ସେକେଣ୍ଡ ଷ୍ଟୋର ଆଡ୍ରେସ୍ ରହୁଛି ଆପଣଙ୍କର ଘସିପୁରା, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ। ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପ୍ସନରେ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ ମେସେଜ୍ ବି କରନ୍ତୁ। ନେକ୍ସଟ ଆଜ୍ଞା ଯିବା। ଇଏ ଆଜ୍ଞା ଓଜନ ରହିଛି 8 ଗ୍ରାମ ଆଜ୍ଞା ଓଜନ ରହିଛି, ଯେଉଁଟାକି ସେଇ କଷ୍ଟ ଆଜ୍ଞା ସେଇ 60,000 ଆପ୍ରୋକ୍ସ କଷ୍ଟ ଧରିକି ଚାଲନ୍ତୁ, 60-62 ହଜାର ଆପ୍ରୋକ୍ସ କଷ୍ଟ ଆସିବ। ସେ ଟ୍ରାଙ୍ଗେଲ୍ ଟାଇପ୍ର ଝରାଟା ରହିଛି, ତା ସହିତ ବଡ଼ ସାଇଜ୍ ବି ଝରା ରହିବ, ହାଲକା ଲମ୍ବା ବି ରହିବ, ଆଉ ଟପ୍ର ସାଇଜ୍ଟା ବି ଟିକେ ବଡ଼ ବି ରହିବ। ଲୁକ୍ ସାଇଜ୍ ଆଜ୍ଞା ବହୁତ ବଢ଼ିଆ ରହିବ, ବ୍ରାଇଡ଼ାଲ୍ ପାଇଁ ବି ଆଜ୍ଞା ପରଫେକ୍ଟ ରହିବ କାମ। ଯେହେତୁ ଆପଣ ମ୍ୟାରେଜ୍ ସିଜନ୍ ଚାଲିଛି, ମ୍ୟାରେଜ୍ ପାଇଁ ବଡ଼ ବଡ଼ କାନଫୁଲ ନିହାତି ଦରକାର, ସେ କେସ୍ରେ ୟାକୁ ଜିନିଷଟାକୁ ଚଏସ୍ କରିପାରିବେ। ନେକ୍ସଟ ଆଜ୍ଞା ଯିବା। ଇଏ ଆଜ୍ଞା ସେଇ 8 ଗ୍ରାମ, 8 ଗ୍ରାମର କାମଟା ରହିଛି। ଇଏ ଆପଣଙ୍କର ମୀନା କାମଟା ରହିଛି, କଲରଫୁଲ୍ ଲାଗିବ। ତଳେ ଆପଣଙ୍କର ଗ୍ରୀନ୍ର ମୀନା, ଉପରେ ଆପଣଙ୍କର ରେଡ଼୍ର ମୀନା, ତା ସହିତ ସେଣ୍ଟର ଆପଣଙ୍କର ଯେଉଁଟାକି ଆମେ କହୁଛେ କଟେଇ ପିସ୍ ଅଛି, ଯେଉଁଟାକି ଚାଣ୍ଡେଲର କଟେଇ ପିସ୍ ଅଛି। ସାଇଜ୍ ଆଜ୍ଞା ବଡ଼ ରହିବ, ଟପ୍ର ସାଇଜ୍ ନର୍ମାଲ୍ ସାଇଜ୍ଟା ଟିକେ ବଡ଼ ରହିବ, କାନ ବି ଭରପୁର ଲାଗିବ, ସୁନ୍ଦର ଲାଗିବ କାନ। ଅକେଜନାଲି ପିନ୍ଧିବା ପାଇଁ ଏଇ ଜିନିଷଟା ଆଜ୍ଞା ଠିକ୍। ଏତେ ଯେହେତୁ କାନଫୁଲ ବଡ଼ ସାଇଜ୍ର କାନଫୁଲ ରହିଛି, ମ୍ୟାରେଜ୍ ପାର୍ଟିରେ ପିନ୍ଧିବେ, ନାହିଁ ତ କୁଆଡ଼େ ଗଲା ହେଲେ ଅକେଜନାଲି ପିନ୍ଧିବେ। ନେକ୍ସଟ ଆଜ୍ଞା ଯିବା, 6 ଗ୍ରାମ ରହିଛି, 6 ଗ୍ରାମ, 6.5 ଗ୍ରାମ ପ୍ଲସ୍ ରହିଛି, ଯେଉଁଟାକି ସେଇ ପାଖାପାଖି 45-47 ଭିତରେ ହିଁ ଧରିକି ଚାଲନ୍ତୁ। 7 ଗ୍ରାମ ପାଖାପାଖି, ଯେହେତୁ 6 ଗ୍ରାମ 660 ଅଛି, ସୁନ୍ଦର ଲାଗିବ କାମ। ଇଏ ଆଜ୍ଞା ଫ୍ଲେକ୍ସିବଲ୍ କାମ ରହିଛି। ଆଉ ଏଇ ଯେଉଁ କାମ ଗୁଡ଼ା ଆପଣ ଦେଖୁଛନ୍ତି, ସେଇଟା ହାର୍ଡ଼ ରହିବ ଏଇ କାମ ଗୁଡ଼ା, ଏଇଟା କିନ୍ତୁ ଫ୍ଲେକ୍ସିବଲ୍ ରହିବ। ରହିଲେ ବି କାନରେ 8-10 ଦିନ, 15 ଦିନ କିଛି ଅସୁବିଧା ନାହିଁ, ଏ ଯେହେତୁ ଫ୍ଲେକ୍ସିବଲ୍ କାମ ରହିଛି। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ଯେଉଁଟାକୁ ଆମେ କହୁଛେ ଚାନ୍ଦବାଲି ଟାଇପ୍ର, ଏ ଚାନ୍ଦବାଲି ଟାଇପ୍ର କାମ ରହିଛି। 8 ଗ୍ରାମ 330 ରହିଛି। 8 ଗ୍ରାମ 330ର ସାଇଜ୍ ବି ବଡ଼ ରହିବ, ତଳ ଝରାଟା ବି ଡିଫରେଣ୍ଟ ରହିବ, ତା ସହିତ ଆପଣଙ୍କ ସେଣ୍ଟରରେ ଝରାଟା ବି ଟିକେ ଡିଫରେଣ୍ଟ ରହିବ। ଯେହେତୁ ଆପଣଙ୍କ ଚାନ୍ଦବାଲି କାମ ରହିଛି, ତା ସେଣ୍ଟର ପିସ୍ଟା ଦେଖନ୍ତୁ, ଚାନ୍ଦ ପାଟର୍ନର ବି କାମଟା ହେଇଛି, ଲୁକ୍ ସାଇଜ୍ ସୁନ୍ଦର ରହିବ। ସେଇ କଷ୍ଟ ଆଜ୍ଞା, ଯେହେତୁ ଆପଣ 8 ଗ୍ରାମ ଅଛି, ପାଖାପାଖି ସେଇ 60,000 ପାଖାପାଖି ଧରିକି ଚାଲନ୍ତୁ ଆପ୍ରକ୍ସ। ନେକ୍ସଟ ଆଜ୍ଞା ଯିବା। ଇଏ ଆଜ୍ଞା 9 ଗ୍ରାମ ରହିଛି। ଏ ଚାନ୍ଦବାଲି ପ୍ୟାଟର୍ନ କାମଟା, କିନ୍ତୁ ତଳେ ଆପଣଙ୍କର ପେଣ୍ଡି ଝରାଟା ବି ଅଛି, ଚଉଡ଼ା ବି ଅଛି, ଟପ୍ର ସାଇଜ୍ଟା ବି ବଡ଼ ରହିଛି, ସୁନ୍ଦର ଲାଗିବ। 9 ଗ୍ରାମ ଯେହେତୁ ଆପଣଙ୍କର ପାଖାପାଖି 65-67 ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରକ୍ସ କଷ୍ଟ। ନେକ୍ସଟ ଯିବା, 7 ଗ୍ରାମ 370 ଅଛି। 7 ଗ୍ରାମ 370ର ଦେଖନ୍ତୁ, ଟ୍ରାଙ୍ଗେଲ୍ ସେପ୍ଟା ରହିଛି ଆପଣଙ୍କର, ଟ୍ରାଙ୍ଗେଲ୍ ସେପ୍ର କାମଟା ରହିଛି, ତା ସହିତ ମୀନା କାମଟା ବି ରହିଛି। 7 ଗ୍ରାମ ଯେହେତୁ ପାଖାପାଖି କଷ୍ଟ ହିସାବରେ 50ରୁ 55 ଭିତରେ ହିଁ ଧରିକି ଚାଲନ୍ତୁ।
ଆପଣଙ୍କ କମେଣ୍ଟ ରହୁଛି କି ନା ସିଲଭର ଆଇଟମ୍ ଦେଖିବା ପାଇଁ। ଗୋଲ୍ଡ ତ ଆଜ୍ଞା ଦେଖାଉଛୁ, ଟ୍ରାଏ କରୁଛୁ ବି ୱାନ୍ ବାଇ ୱାନ୍ ଆପଣଙ୍କ କମେଣ୍ଟ ଅନୁସାରେ ଆଣିବା ପାଇଁ। କିନ୍ତୁ ଯେହେତୁ ଆମେ ସିଲଭରର ବହୁତ ଦିନ ହେଲା ଦେଖିନୁ, ଆପଣଙ୍କ ଡିମାଣ୍ଡ ଯଦି ରହୁଛି ନା ସିଲଭରର ପାୟଲ ଆଇଟମ୍, ସ୍ପେଶାଲି ମୁଁ କହୁଛି ଆପଣଙ୍କୁ ପାୟଲ ଆଇଟମ୍, ଯେଉଁମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ସ୍ପେଶାଲି କହୁଛି, ଯେଉଁମାନେ ପାୟଲ ଆଇଟମ୍ ଯଦି ଆପଣଙ୍କ ଡିମାଣ୍ଡରେ ରହେ, ତାହେଲେ କମେଣ୍ଟରେ ଖାଲି ଲେଖିଦେବେ ପାୟଲ ବୋଲି। ଯଦି ଡିମାଣ୍ଡ ସେମିତିକି ଅଧିକ ରହେ, ତାହେଲେ ନେକ୍ସଟ ଭିଡ଼ିଓ ଆଜ୍ଞା କନଫର୍ମ ଆପଣଙ୍କ ପାୟଲ ହିଁ ଦେଖିବେ, ନୋ ଡାଉଟ୍। 8 ଗ୍ରାମ 240, ବାହାଘରିଆ ପାୟଲ ଆଜ୍ଞା, ଯେଉଁ ଚଉଡ଼ା ଫ୍ୟାନ୍ସି ପାୟଲ, ସେଇଟା ହିଁ ଦେଖେଇବା ଯଦି ଆପଣଙ୍କ ଡିମାଣ୍ଡ ରହେ। 8 ଗ୍ରାମ 240 ଅଛି। 8 ଗ୍ରାମ 240 ମାନେ ପେଣ୍ଡି ପାଟର୍ନ କାମଟା ରହିଲା। ଇଏ ଆପଣଙ୍କର ଚାନ୍ଦ ବାଲି ଯେହେତୁ ଆପଣଙ୍କର ହାଫ୍ ମୁନ୍ର କାମଟା ବି ରହିଲା। 8 ଗ୍ରାମ ଯେହେତୁ ପାଖାପାଖି 60,000 ଆପ୍ରୋକ୍ସ କଷ୍ଟ ଧରିକି ଚାଲନ୍ତୁ। ନେକ୍ସଟ ଯିବା ଯେଉଁଟାକି ଆପଣଙ୍କର ଆଜିର ଭିଡ଼ିଓରେ ଆପଣଙ୍କର ଲାଷ୍ଟ ଡିଜାଇନ୍ 6 ଗ୍ରାମ 980 ଅଛି, ଯେଉଁଟାକି 7 ଗ୍ରାମ ପାଖାପାଖି ଅଛି। କଷ୍ଟ ହିସାବରେ ସେଇ 50ରୁ 55 ହଜାର ଭିତରେ ହିଁ ଆପ୍ରୋକ୍ସ କଷ୍ଟ ଆସିବ। ତଳେ ଆପଣଙ୍କର ପେଣ୍ଡି ପାଟର୍ନ କାମଟା ରହିଲା, ଉପରେ ଆପଣଙ୍କର ରେଡ଼୍ର ମୀନା କାମଟା ରହିଲା। ଟପ୍ର ଡିଜାଇନଟା ବି ଟିକେ ଡିଫରେଣ୍ଟ କଲା, ତା ସହିତ ଡାଇମଣ୍ଡ କଟିଂଟା ବି କରିଛି, ସୁନ୍ଦର ଲାଗିବ। ଇଏ ଆଜ୍ଞା ଥିଲା ଆଜିର ଭିଡ଼ିଓର ଡିଜାଇନ୍। ଏମିତି ଆଜ୍ଞା ଡିଜାଇନ୍ ବହୁତ ସାରା ରହିଛି, ବହୁତ ସାରା ଭେରାଇଟି ରହିଛି। ନିଶ୍ଚୟ ଷ୍ଟୋର୍ ଭିଜିଟ୍ କରନ୍ତୁ ଆହୁରି ଆଜ୍ଞା ବହୁତ ସାରା ଭେରାଇଟିର ଏକ୍ସପିରିଏନ୍ସ ନେବା ପାଇଁ। ଯେଉଁ କଥା କହିଲେ ଆଜ୍ଞା, ଯଦି ଡିମାଣ୍ଡ ଆପଣଙ୍କର ରହେ ପାଉଁଜି ପାଇଁ, ପାୟଲ ପାଇଁ, ରୂପାର ପାଉଁଜି ପାଇଁ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣଙ୍କର ଜଣାଇବେ। ଜଣାଇଲେ ନେକ୍ସଟ ଭିଡ଼ିଓ ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ ଆଣିବାକୁ ଟ୍ରାଏ କରିବୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ଆପଣଙ୍କ ଡିମାଣ୍ଡ ଭିଡ଼ିଓରେ, ଆପଣଙ୍କ କମେଣ୍ଟରେ ଲେଖୁଥିବା ଯେଉଁ ଭିଡ଼ିଓ, ସେଇ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।